ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ।
କମ୍ପୁଛି ପଦ୍ମପୁର। ପଦ୍ମପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରବନ୍ଧରେ ଆଜି ବିଜେଡି ସୁପ୍ରିମୋ ବର୍ଷା ବରିହାଙ୍କ ପାଇଁ କରୁଛନ୍ତି ନିର୍ବାଚନୀ ପ୍ରଚାର। ବର୍ଷା ବରିହା ବି ଆଜି ମୁଣ୍ଡିଆ ମାରି ନେଇଛନ୍ତି ଆଶୀର୍ବାଦ। କରତାଳି ଆଉ ହୁଳୁହୁଳିରେ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ପଦ୍ମପୁରବାସୀ। ପଦ୍ମପୁର ଝାରବନ୍ଧରେ ପ୍ରାର୍ଥୀ ବର୍ଷାଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ। ପ୍ରଚାର ସମୟରେ କଥା ନୁହେଁ, କାମରେ ବିଶ୍ୱାସ କରେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ଗରିବ ଲୋକଙ୍କ ହକ ପାଇଁ ଲଢ଼ୁଛି। କେନ୍ଦୁପତ୍ର ତୋଳାଳିମାନଙ୍କ କଲ୍ୟାଣ ପାଇଁ, ହକ ପାଇଁ ମୁଁ କାମ କରୁଛି। ଚାଷୀଙ୍କ କଲ୍ୟାଣ ପାଇଁ ଆମେ କାମ କରୁଛୁ। ଚାଷୀଙ୍କ ହକ ପାଇଁ ଆମେ ଲଢ଼ୁଛୁ। ମା ମାନଙ୍କ ଏମ୍ପାୱାରମେଣ୍ଟ ପାଇଁ ଓଡ଼ିଶା ସବୁଠାରୁ ଭଲ କାମ କରିଛି।
ଗରିବ ଲୋକଙ୍କ ହକ୍ ପାଇଁ ଲଢୁଛି। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଗରିବଙ୍କ ହକ୍ ପାଇଁ ଆମେ ଲଢ଼ିବୁ। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ, ଚାଷୀଙ୍କ ଉନ୍ନତି ପାଇଁ ଆମେ କାମ କରୁଛୁ। ମାମାନଙ୍କ ଉନ୍ନତି ପାଇଁ ଓଡ଼ିଶା ସବୁଠାରୁ ଭଲ କାମ କରୁଛି। ମାମାନଙ୍କୁ ଉଦ୍ୟୋଗୀ କରିବା ଆମର ଲକ୍ଷ୍ୟ।
ମା ମାନଙ୍କୁ ଉଦ୍ୟୋଗୀ କରିବା ଆମର ଲକ୍ଷ୍ୟ। ଜନଜାତି ଭାଇ ଭଉଣୀଙ୍କ କଲ୍ୟାଣ ପାଇଁ ମୁଁ କାମ କରୁଛି।
ଆପଣମାନଙ୍କ ଅନେକ ଦାବି ରହିଛି, ଆପଣମାନଙ୍କ ସ୍ୱପ୍ନ ସାକାର ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁପତ୍ର ଉପରେ କେନ୍ଦ୍ର 18% ଜିଏସ୍ଟି ଲଗାଉଛନ୍ତି, ହେଲେ ସୁନା ଉପରେ ମାତ୍ର 3% ଜିଏସ୍ଟି ଲଗାଉଛନ୍ତି। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବିଜେପି ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୁଁ ଆପଣଙ୍କ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଲଢ଼ିବି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବିଜେପି ନେତାମାନେ ଏହି ଅନ୍ୟାୟ ଉପରେ ମୁହଁ ଖୋଲିବେ ନାହିଁ। ଫସଲ ବୀମା ଯୋଜନାରେ କେନ୍ଦ୍ରର ଅବହେଳା। ଏଥିରେ ରାଜ୍ୟ ସରକାର 50% ପ୍ରିମିୟମରେ 630 କୋଟି ଟଙ୍କା ଦେଉଛନ୍ତି। ପଦ୍ମପୁର ଚାଷୀଙ୍କ ଫସଲ ବୀମା କେନ୍ଦ୍ର ନିକଟରେ 18 ମାସ ହେବ ପଡ଼ି ରହିଥିଲେ ହେଁ ଚାଷୀଙ୍କ ଆନ୍ଦୋଳନ ପରେ କେନ୍ଦ୍ରର ନିଦ ଭାଙ୍ଗିଛି ବୋଲି ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ଦେଖିବାକୁ ବାକି ରହିଲା, ପଦ୍ମପୁରରେ ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକଙ୍କ ପ୍ରଚାର ବର୍ଷା ବରିହାଙ୍କୁ କେତେ ସମର୍ଥନ ଜୁଟାଇ ପାରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।